କୃଷକ ନେତାଙ୍କୁ ହତ୍ୟା କରି ପାରନ୍ତି ଖଲିସ୍ତାନୀ ଆତଙ୍କୀ। ଦିଲ୍ଲୀ ସୀମାରେ ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନରତ କୃଷକ ନେତାଙ୍କୁ ଟାର୍ଗେଟ କରିବା ପାଇଁ ଖଲିସ୍ତାନ କମାଣ୍ଡୋ ଫୋର୍ସ ଦ୍ୱାରା ବୈଶ୍ୱିକ ଷଡ଼ଯନ୍ତ୍ର ରଚାଯାଉଛି। କେନ୍ଦ୍ରୀୟ ଗୁଇନ୍ଦା ଏଜେନ୍ସି ଓ ଇଣ୍ଟେଲିଜେନ୍ସ ବ୍ୟୁରୋ ଆତଙ୍କୀ ସଂଗଠନ କେସିଏଫ୍ର ଆତଙ୍କୀ ଗତିବିଧି ଉପରେ କଡ଼ା ନଜର ରଖିଛି। ଷଡ଼ଯନ୍ତ୍ରକାରୀ ବେଲଜିୟମ ଓ ୟୁନାଇଟେଡ୍ କିଙ୍ଗଡମରେ ଆଡ୍ଡା ଜମାଇଛି। ଏମାନେ ଦିଲ୍ଲୀ ସୀମାରେ ଆନ୍ଦୋଳନରତ ଜଣେ କୃଷକ ନେତାଙ୍କୁ ହତ୍ୟା କରିବାକୁ ଯୋଜନା କରିଛନ୍ତି। କେସିଏଫ୍ର ଯୋଜନା ସେହି ନେତାଙ୍କୁ ଟାର୍ଗେଟ କରାଯିବ, ଯାହାଙ୍କ ଉପରେ ଗତ ଦିନରେ ପଞ୍ଜାବରେ କେସିଏଫ୍ କ୍ୟାଡରକୁ ସମାପ୍ତ କରିବାର ଅଭିଯୋଗ ହୋଇଛି। କେସିଏଫ୍ ଏକ ଆତଙ୍କବାଦୀ ସଂଗଠନ, ଯାହା ଉପରେ ଭାରତରେ ବିଭିନ୍ନ ହତ୍ୟା ଅପରାଧରେ ସାମିଲ ହେବାର ଅଭିଯୋଗ ହୋଇଛି। ସଂଗଠନର କାନାଡା, ୟୁନାଇଟେଡ୍ କିଙ୍ଗଡମ, ବେଲଜିୟମ ଓ ପାକିସ୍ତାନ ପରି ବିଭିନ୍ନ ଦେଶର ସଦସ୍ୟ ଅଛନ୍ତି। ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ, କୃଷକ ନେତାଙ୍କୁ ହତ୍ୟା କରିବାକୁ ଯୋଜନା ପ୍ରସ୍ତୁତ ଥିବା ବିଶ୍ୱସ୍ତ ସୂତ୍ରରୁ ଏହି ସୂଚନା ମିଳିଛି। ଗୁଇନ୍ଦା ସୂତ୍ର ଅନୁଯାୟୀ, କେସିଏଫ୍ ବେଲଜିୟମ ଓ ବ୍ରିଟେନରେ ରହୁଥିବା ତିନି ଆତଙ୍କବାଦୀ ଦିଲ୍ଲୀ ସୀମାରେ ବର୍ତ୍ତମାନ ବିରୋଧ କରୁଥିବା କୃଷକ ନେତାଙ୍କ ହତ୍ୟା ଯୋଜନା କରିଛନ୍ତି। ଆମାଜନ ସିଇଓ ଜେଫ୍ ବେଜୋସ୍ ପୁଣି ଥରେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ତାଲିକାର ଶୀର୍ଷକୁ ଆସିଛନ୍ତି। ଟେସ୍ଲା ସିଇଓ ଏଲନ୍ ମସ୍କଙ୍କୁ ପଛରେ ପକାଇ ଦେଇଛନ୍ତି। ଟେସ୍ଲା ଇନ୍ ସେୟାର୍ସ ଖସିଯିବାରୁ ଏଲନ୍ ମସ୍କ ପ୍ରଥମ ସ୍ଥାନରୁ ଖସି ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି। ବ୍ଲୁମବର୍ଗ ବିଲିୟନେର ଇଣ୍ଡେକ୍ସ ଅନୁସାରେ ଜେଫ୍ ବେଜୋସଙ୍କ ମୋଟ ସମ୍ପତ୍ତି 14.10 ଲକ୍ଷ କୋଟି ଟଙ୍କା। ଚଳିତ ବର୍ଷ ଟେସ୍ଲା ସିଇଓ ଏଲନ୍ ମସ୍କଙ୍କ ସମ୍ପତ୍ତି ବୃଦ୍ଧି ପାଇ 2050 କୋଟି ଡଲାର ହୋଇଛି। ଜେଫ୍ ବେଜୋସଙ୍କ ସମ୍ପତ୍ତି 88.40 କୋଟି ଡଲାର ବୃଦ୍ଧି ପାଇଥିଲା। ଗତ 24 ଘଣ୍ଟାରେ ଏଲନ୍ ମସ୍କଙ୍କ ସମ୍ପତ୍ତି 458 କୋଟି ଡଲାର ହ୍ରାସ ପାଇଛି। ସେଥିପାଇଁ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ମଧ୍ୟରେ ପ୍ରଥମ ସ୍ଥାନରେ ଥିଲା ଏଲନ୍ ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି। ଜାନୁଆରୀ 26 ତାରିଖ ପରେ ଟେସ୍ଲା ସେୟାର୍ସ 10 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଟେସ୍ଲା ସେୟାର 2.4% ହ୍ରାସ ପାଇ 796.22 ଡଲାରରେ ବନ୍ଦ ହୋଇଯାଇଥିଲା। ସେଥିପାଇଁ ଏଲନ୍ ମସ୍କଙ୍କ ସମ୍ପତ୍ତି 4.58 ଅରବ ଡଲାର ହ୍ରାସ ପାଇଛି। ଜେଲରେ ବନ୍ଦ ଥିବା ଆଶାରାମ ବାପୁଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୋଧପୁର ଜେଲରେ ବନ୍ଦ ଥିବା ଆତ୍ମଘୋଷିତ ବାବା ଆଶାରାମ ବାପୁଙ୍କୁ ଏବେ ଯୋଧପୁର ଏମଡିଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ଚିକିତ୍ସା ଜାରି ରହିଛି। ଆଶାରାମ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଏହାପରେ ତାଙ୍କୁ ପ୍ରଥମେ ପ୍ରାଥମିକ ଉପଚାର କରାଯାଇଥିଲା। ପରେ ତାଙ୍କୁ ଯୋଧପୁର ସ୍ଥିତ ମହାତ୍ମା ଗାନ୍ଧୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଶାରାମଙ୍କ ଅନେକ ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି, ଯେପରି ତାଙ୍କ ଆଣ୍ଠୁରେ ବ୍ୟଥା ରହିଛି, ରକ୍ତଚାପ ରହିଛି। ମେଡିକାଲରେ ଭର୍ତ୍ତି ପରେ ଆଶାରାମଙ୍କର ଅନେକ ପ୍ରକାର ଟେଷ୍ଟ କରାଯାଇଥିବା ସୂଚନା ମଧ୍ୟ ରହିଛି। 2013ରେ ଆଶାରାମଙ୍କ ନାଁରେ ନାବାଳିକାଙ୍କୁ ଯୌନ ଶୋଷଣର ଅଭିଯୋଗ ଆସିଥିଲା। ଏହାପରେ ତାଙ୍କୁ ଆଶାରାମ ବାପୁଙ୍କୁ ମଧ୍ୟପ୍ରଦେଶର ଇନ୍ଦୋରରୁ ଗିରଫ କରାଯାଇଛି। ଆଶାରାମଙ୍କ ଉପରେ ପୋସ୍କୋ, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ, ଦୁଷ୍କର୍ମ, ଅପରାଧିକ ଷଡ଼ଯନ୍ତ୍ର ପରି ଅନେକ ମାମଲାକୁ ନେଇ କେସ୍ ରୁଜୁ କରାଯାଇଛି। ଏହାପରେ 2014ରେ ସୁପ୍ରିମକୋର୍ଟ ଆଶାରାମଙ୍କ ଜାମିନ ଆବେଦନ ଖାରଜ କରିଦେଇଥିଲା। 2018ରେ ଯୋଧପୁର ସ୍ୱତନ୍ତ୍ର କୋର୍ଟ ଆଶାରାମଙ୍କୁ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୋଷୀ ପାଇଥିଲେ। କୋର୍ଟ ଆଶାରାମଙ୍କୁ ପୋସ୍କୋ ଆଇନ ମୁତାବିକ ଆଜୀବନ କାରାବାସ ଓ 1 ଲକ୍ଷ ଟଙ୍କା ଜୋରିମାନା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ପରଠାରୁ ସେ ଯୋଧପୁର ଜେଲରେ ଆଜୀବନ ଦଣ୍ଡ ଭୋଗୁଛନ୍ତି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପୂର୍ବରୁ ଲଗାତାର ଭାବେ ସ୍ଥିତି ମଜବୁତ କରିବାରେ ଲାଗିଛି ବିଜେପି। ବିରୋଧୀ ତୃଣମୂଳ କଂଗ୍ରେସର ଅନେକ ହେଭିୱେଟ୍ ଦଳ ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ଏହାରି ମଧ୍ୟରେ ବେଙ୍ଗଲୀ ଅଭିନେତା ୟଶ ଦାସଗୁପ୍ତା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପଶ୍ଚିମବଙ୍ଗରେ ଆଉ ମାତ୍ର କେଇଦିନ ପରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। 2019 ଲୋକସଭା ନିର୍ବାଚନରେ 42ଟି ସିଟ୍ ମଧ୍ୟରୁ ଅପ୍ରତ୍ୟାଶିତ ଭାବେ 18ଟି ସିଟ୍ ଜିତି ଚକିତ କରିଥିଲା ବିଜେପି। ତେବେ ସେହି ସଫଳତାକୁ ନେଇ ବିଧାନସଭା ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛି ଦଳ। ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହଙ୍କ ଘନ ଘନ ବେଙ୍ଗଲ ଗସ୍ତ ରାଜନୀତିକୁ ସରଗରମ କରିଛି। ନିର୍ବାଚନକୁ ନେଇ ଦଳ ତରଫରୁ ଏବେଠୁ ରଣନୀତି ଆରମ୍ଭ ହୋଇଗଲାଣି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।